ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ। ମୁଇଁ ସୀମା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ 9 ବଜେ ଆଡ଼େ ଦେଖୁନ୍, ମୁଇଁ ଚାଉଳ ବାଛୁଛେଁ ରାନ୍ଧବାର୍ ଲାଗି। ଆଉ ମୁଇଁ ସବୁ କାମ ସାରିଲିନ, ଗାଧି ଗୁଧା ବି ସାରିଲିନ, ଆଉ ନିନିକେ ଖୁଆଇ ବି ସାରିଲିନ। ଆଉ ଏଇଟା ରାନ୍ଧବାର୍ ଲାଗି ଚାଉଳ ବାଛୁଛେଁ। ଆମର୍ ଚାଉଳ ଦେଶୀ ଚାଉଳ, ଘରର୍ କଲାଟା। ବହୁତଟେ କଲା ଚାଉଳ ଥିସି ବେଲେ ବାଛବାର୍ ପଡ଼୍ସି। ଆର୍ ସବୁଦିନ ଏନ୍ତା ମୁଇଁ ବାଛ୍ସି ଦୁରା ଦୁରା। ଟାଇମ୍ ପାଇଲେ ତ ଦୁଇପହରେ ବି ବାଛି ଦେସି, ବାକି ଆଉ ବାଛଲାଟା ନାଇଁ ଥାଇ ବେଲେ ଏଇଟା ଏବେ ବାଛୁଛେଁ। ଆଉ ନିନି ବି ଏଇଟା ମୋର୍ ସାଙ୍ଗେ ଖେଲୁଛି ବସିକରି। ମୁଇଁ ଯାଏ କାମ କର୍ମି ବି ସେ ମୋର୍ ସାଙ୍ଗେ ସାଙ୍ଗେ ଥିବା କରି ଲାଗ୍ବା ବେଲେ ଖେଲ୍ବା ସେ। ଆଉ ହେଟା ତାହାକେ ଗୋଟେ କୁଲାରେ ଚାଉଳ ଦେଇଛେଁ, ଖେଲୁଛି। ଏନ୍ତା କାମ କର୍ସି ଆମର୍ ନିନି। ୱାନ୍। ଆଉ ଏଇଟା ମୋର୍ ଗୁଲାପ ଗଛ ଦେଖୁନ୍, ଏ ଗଛ ବହୁତ ଫୁଲ୍ ଫୁଟ୍ସି ଏଇଟା। ଆଉ ଏଇଟା ଆନି ଦେଇଥିଲି, ହଜବେଣ୍ଡ ଆନି ଦେଇଥିଲେ ଭ୍ୟାଲେଣ୍ଟାଇନ୍ ଡେରେ 2022ରେ। ସେ ଫୁଲ୍ ଗୁଟେ ଆନିଦେମି ଯେ ଯାହା ରୋଜ୍ ଡେରେ ଫିକିଦେବ, ଯାହା ଗଛ ଦୁଇଟା ଆନିଦେସି ଲଗାବ, କେତେ ଫୁଲ୍ ଖୋଜବ ଯେ ବୋଲସନ୍। ଏଥିର୍ଲାଗି ଆନି ଦେଇଥିଲେ ଗଛ 2022ର ଏଇଟା। ଆଉ ଏଇଟା କେତେ ଖରା କରୁଛେ ବଲାଙ୍ଗୀରରେ ଦେଖୁନ୍, ପୁରା ଖରା ମାସର ଭଳିଆ ଖରା କରୁଛେ, କେତେ ଗରମ ଯେ ନାଇଁ କହୁନ। ଆର୍ ଆମର୍ ତ ଉପର ଫ୍ଲୋର୍ ବେଲେ ଆଉ ଗରମ ଲାଗ୍ସି ଘର୍, ଆଉ ବହୁତେ ଖରା କରୁଛେ କାଲିଠାନୁ। ଆଉ ଏଇଟା ଆମର୍ ଘରର ଭ୍ୟୁ ଏ, ସାମ୍ନା ରୋଡ। ଆଉ ଆଜି ଏଇଟା ଟିଫିନ୍ ଆନି ପକେଇଥିଲି ବାହାରୁ, ସିଙ୍ଗଡ଼ା ଆଣିଥିଲି। ଟିଫିନ୍ ନା ବନେଇନ ଘରେ ଆଜି। ଚାଲୁନ୍ ଫିର୍ ରନ୍ଧା ବଢ଼ା କର୍ମା। ଏଇଟା ମୁଇଁ ବାସି ଖାଇବାର୍ ଲାଗି ହେଣ୍ଡୁଆ ଟିକେ ଭାଜୁଛେଁ। ଆଉ ବାସିରେ ହେଣ୍ଡୁଆ ବେଲେ ନାଇଁ କହନ କେତେ ଟେଷ୍ଟ ଲାଗ୍ସି। ଆଉ ନୂଆ ହେଣ୍ଡୁଆ ବେଲେ ଏଇଟା ଭାଜି ଦଉଛେଁ ଟିକେ ଖାଇବାର୍ ଲାଗି। ନାନୀ ଘର୍ ଗୁଟେ ଆନି ଦେସନ୍ ଆମକୁ, ସେନୁ ଭାଲୁଡୁଙ୍ଗରିରୁ ଅନେକ କହେସୁଁ ଆମେ ହେଣ୍ଡୁଆ, ହେନୁ ଭଲଟା ମିଲ୍ସି। ସବୁ ବର୍ଷ ସେ ନାନୀ ଆନି ଦେସନ୍, ମୋର୍ ବଡ଼ ବାପାର୍ ଝି। ଆର୍ ତାକର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ପ୍ରିୟମ ପ୍ରିୟାଂଶୁ ବ୍ଲଗ୍ ବୋଲି, ଜାନିଥିବେ ବି, ଦେଖୁଥିବେ କିଏ କିଏ ମାନେ। ଆଉ ଏଇଟା ଶାଗ୍ ଟିକେ ଥିଲା, ଏଟା ଶାଗ୍ ରାନ୍ଧମି। ଆଉ ଏଇଟା ବାସି ରେଡ଼ି କଲିନ, ଖାଏମି ଯେ। ଆଉ ଆଜି ସଣ୍ଡେ ବେଲେ ମଟନ୍ ଟିକେ ଆନିଛନ୍, ଆଉ ମଟନ୍ ରାନ୍ଧମି। ଏଇଟା ଚାଉଳ ବି ଲଗେଇଦେଲିନ। ରନ୍ଧା ବଢ଼ା ଏକା ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍, ଏଇଟା ଖାଇ ଖୁଆ କରି ବାସି ଖାଇ ସାରିଲିନ। ଏଇଟା ମାଂସ ମାନେ ଦେଲ୍ ସବୁ ତୁନ୍ ମାନେ ବି ରାନ୍ଧି ସାରିଲିନ। ଏଇଟା ମାଂସ ବସଉଛେଁ 12 ବଜେ ଆଡ଼େ। ଆଉ ଏନ୍ତା ମୁଇଁ ରାନ୍ଧସି ସୋରଷୋ ତେଲ୍ ଦେଇକରି, ଏଇଟା ଗୋଟା ମସଲା ବେଲେ ଇଲାଚି ଆଉ ଲବଙ୍ଗ ଟିକେ ଦେଇକରି ପକେଇଦେସି, ଭଲ୍ ଫ୍ଲେଭର୍ ଆଏବା ବୋଲିକରି। ତାରପରେ କଟା ପିଆଜ ଦେମି ଏଟା। ମୁଇଁ ଆଗରୁ ମାଂସ ନି ରାନ୍ଧୁଥାଇ, ନି ଖାଏ କି ମୁଇଁ ମାନେ ନନଭେଜ୍ ଏକା ମୁଇଁ କିଛି ନାଇଁ ଖାଏ ଆଉ ନାଇଁ ବନଉଥାଇ। ଏବେ ଏବେ ଇଟା ଶାଶୁଘରକେ ଆସିଲା ପରେ ମୁଇଁ ଦେଖି ଦେଖି ଶିଖିଗଲିନ ଆଉ ସବୁ ରାନ୍ଧସି। ଏବେ ମୋତେ ଅସ୍କଟିଆ ବି ନାଇଁ ଲାଗେ, ରାନ୍ଧସି ଏକା, ବାକି ଖାଏନି ମୁଇଁ। ଆଉ କଟା ପିଆଜ ଏଟା ପକାଲି, ତାର୍ ଭିତରେ ମସଲା ଏଡ଼୍ କରମି। ଆମରଟା ଦିନ ବାର ଦେଖିକରି ହେନ୍ତା ମଟନ୍ ଖାଏସନ୍। ହେନ୍ତା ମାନେ ସଣ୍ଡେ ତ ହେସି ସବୁ ସଣ୍ଡେ, ବାକି ଯେ ଦିନ ବାର ଦେଖିକରି ହେନ୍ତା ଉଆଁସ, ସଂକ୍ରାନ୍ତି, ପୁନି, ଅମାବାସ୍ୟା ହେନ୍ତା ନାଇଁ ଖାନ୍, ସୋମବାର ଗୁରୁବାର ନାଇଁ ଖାନ୍, ବାକି ଦିନ ବାର ଦେଖିକରି ହେନ୍ତା ଆନସନ୍। ବେଲେ ଏଇଟା ପିତୃ ଚଉଲ୍ ଦେଇ ସାରିଲା ପରେ ଏଇଟା ଆଣିଛନ୍। ଆଗକେ ତ ନବରାତ୍ରି ଆସ୍ବା, ଫିର୍ ଖାଇ ନାଇଁ ହୁଏ। ମସଲା ଏଇଟା ଏଡ଼୍ କଲି। ମସଲାରେ ଥିଲା ଲେସୁନ୍, ପିଆଜ, ଜିରା, ଧନିଆ ଆଉ ଅଦା। ମୁଇଁ ଡାଇରେକ୍ଟ କୁକର୍ରେ ଏକା ବସେଇ ଦେସିନ କଷି କରି, କଢ଼େଇରେ ନା ରାନ୍ଧେ। ଆଉ ଏଇଟା ହଳଦୀ, ମିର୍ଚା ଗୁଣ୍ଡ ଦେଇଦେଲି। ତାରପରେ ଏଟା ମାଂସକେ ଦେଇଦେମି ଆଉ ସିଟି ଖୋଲି କରି ଏକା ବସେଇଦେମି। ଥର୍ ଥର୍ କରି କଷତେଲ୍ ଯାଏସି ଆର୍ ରାନ୍ଧସି ହେନ୍ତା।
ତିନି ଚାରି ଥର ଏନ୍ତା ଢାପି ଢାପି କରି କଷସି, ତାର୍ ପରେ ସିଟି ଲଗେଇ କରି ସିଟି ମରେଇ ଦେସି। ମୋର୍ ମାଂସ ତ ଆଠଟା ସିଟି ହେଲେ ଯାଇ ହେସି। ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ କରିଦେବେ। ଆଉ ଏଇଟା ହଉଛେ ମୋର୍ ମାଂସ କଷା। ମୁଇଁ ଚର୍ବିକେ ପଛେ ଦେସି ମାଂସ ରାନ୍ଧଲେ, ସେ ସିଟି ମରାଲା ବେଲେ ଯାଏ, କଷି ସାରିଲା ପରେ। ମୁଇଁ ନିଜେ ଏକା ଭିଡ଼ିଓ ବନାସି ବୋଲି ଏନ୍ତା ହେଇଛେ କି ଗୋଟେ ଭିଡ଼ିଓ କରିଦେଲେ ଭଲ୍ ଲାଗତା। ବାକି ଆମର୍ ଘରେ ତ କିଏ ଏନ୍ତା ଭିଡ଼ିଓ ଫଟୋ ମାନଙ୍କୁ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ କାହାକେ ନି କହେ। ହଜବେଣ୍ଡ ଥିଲେ ଏକା ତାହାକୁ କହେସି ଟିକେ, ସେ କରିଦେସନ୍, ନହେଲେ ମୁଇଁ ନିଜେ ନିଜେ ଏଇଟା ବନାସି ଭିଡ଼ିଓ। ଆଉ ଏଇଟା ବସିଛେ, ଏନ୍ତା ସିଟି ଖୋଲି କରି ବସେଇ ଦେଇଛେଁ। ଆଉ ଆଜି ବନେଇଛି ଏଇଟା ମୁଗ୍ ଦାଏଲ୍, ଭାଜି ଶାଗ୍, କଙ୍କଡ଼ୋ ଭଜା। ମୋର୍ ଲାଗି ଏଟା କଙ୍କଡ଼ୋ ଭଜା କରିଛେଁ। ଆଉ ହେଣ୍ଡୁଆଟା ଭାତ। ଆଉ ଦେଖୁନ୍, ଥରେ ଦୁଇଥର କଷି ସାରିଲା ପରେ କେନ୍ତା ଦିଶୁଛେ ମଟନ୍ଟା। ଆଉ ଏଇଟା ରେଡ଼ି ହେଇ ସାରିଲାନ। ରାନ୍ଧି ସାରିଲା ପରେ ଟିକେ କଲର୍ ଚେଞ୍ଜ ଭଳିଆ ଲାଗୁଛେ, ରାନ୍ଧଲା ବେଲେ ଭଲ୍ ଦିଶୁଥିଲା। ଏଇଟା ନିନି ଖାଇବାର୍ ଲାଗି ରେଡ଼ି କରିଛେଁ, ଖୁଆମି ତାହାକେ। ଆଉ ହେଟା ମା ମୁଗ୍ ଦଲୁଛନ୍, ଭାଜିଥିଲି। ଆଉ ନିନି ଏଇଟା ଖେଲୁଛେ। ଆଉ ଏଇଟା ଆମେ ହସ୍ପିଟାଲ ଟିକେ ଆସିଥିଲୁ, ବଲାଙ୍ଗୀର ବଡ଼ ହସ୍ପିଟାଲଟେ ଦେଖୁନ୍, ଯେନ୍ଟାକି ଶାନ୍ତିପଡ଼ା ଆଗକେ ଅଛି, ପାଟନାଗଡ଼ ରୋଡ଼ରେ ନୂଆ ହସ୍ପିଟାଲ ଏଇଟା। କଲେଜ ଏ, ହସ୍ପିଟାଲ କଲେଜ ଲେଖା ହେଇଛି। ବାକି ଇନୁ ବି ଚେକଅପ୍ ମାନେ କରାସନ୍, ସବୁ ଦେଖୁଛନ୍ ପେସେଣ୍ଟ ମାନଙ୍କୁ। ଆଉ ଜୁନା ହସ୍ପିଟାଲରେ ତ ସବୁ ଅଛି, ଏଠାନୁ ମେସିନ୍ ଫେସିନ୍ ଆସବାର୍ ତେଲ୍ କିଛି ନୂଆ ହେଇଛି ଏଇଟା। ଆଉ ମୋର୍ ଟିକେ ତଣ୍ଟି ଚିଉଥିଲା, ଗେର୍ ଗେର୍ ହଉଥିଲା ବେଲେ ଭେଲ୍ କାଣା ବାହାରିବା ବୋଲିକରି ମୁଇଁ ଟିକେ ଟେଷ୍ଟ କରେଇ ହେଇଯାଇଥିଲି, ଥାଇରଏଡ଼୍ ଫାଇରଏଡ଼୍ ହେଇଛେ କାଁ ବୋଲିକରି। ତଣ୍ଟି ଟିକେ ଫୁଲ୍ଲା ଭଳିଆ ଦିଶୁଛି, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ବ୍ଲଡ଼ ଟେଷ୍ଟ ଲାଗି କେତେ ଲାଇନ୍ ଲମିଛନ୍, ଆମେ ବି ଲାଇନ୍ରେ ଲାଗିଛୁଁ ଏଇଟା। ଆଉ ଏଇଟା ଟେଷ୍ଟ ଫେଷ୍ଟ କରି ବାହାରିଛୁଁ, ଆଉ ଟିକେ ମାନେ ଚାରିଆଡ଼େ ଟିକେ ବୁଲମୁ। ପହଲା କରି ମୁଇଁ ଆଇଛେଁ ଏଇ କଲେଜକେ, ମେଡ଼ିକାଲ କଲେଜ। କେବେ ତ ନାଇଁ ଆସିଥାଇ। ଆର୍ କେଡ଼େ ତାର୍ ମାନେ ଦେଖୁନ୍ କେତେ ଏରିଆନୁ ବନେଇଛେ ଯେ।
ହଁ, ଏଇଟା।
ବହୁତ ବଡ଼ ଏରିଆରୁ ବନିଛେ ଏଇଟା। ଆଉ ହଷ୍ଟେଲ ବି ସିଆଡ଼େ ଅଛି। ମତେ ଟିକେ କାଣା ହେଲେ ଏନ୍ତା ହସ୍ପିଟାଲକେ ପଲେଇ ଆଏସି, ଟେଷ୍ଟ ଫେଷ୍ଟ କରି, ଭେଲ୍ କାଣା ବାହାରିବା କାଣା ନାଇଁ ବୋଲି। ସବୁବେଲେ ମତେ ଡର୍ ଲାଗୁଥିସି ନ। ଆଉ ଛୁଆଟେ ଅଛି ବେଲେ ବାଧ୍ୟ ଡରବ ଟିକେ କାଣା ହେଲେ। ଆଜକାଲ ତ ନୂଆ ନୂଆଟା ବାହାରୁଛି, କେତେବେଲେ କାଣା ହେବା ଯେ ଜୀବନର କିଛି ଭରସା ନାଇଁନ। ହେଥିର୍ଲାଗି ମୋର୍ ଟିକେ କାଣା ହେଲେ ମତେ ଡର୍ ଲାଗିଥିସି। ବାକି ନିନି ଲାଗି ମୁଇଁ ଡରସି ମୁଇଁ ନିଜକେ, ମୋର୍ କାଣା ହେଇଗଲେ ନିନିର୍ କାଣା ହେବା ବୋଲିକରି। ଛୁଆଟେ ଅଛି, ଜାନବାର୍ ନି କିଛି। ମୋର୍ ତ ମା ନାଇଁନ ଯେ ଆମକୁ ଯେନ୍ତା ଲାଗୁଛେ ଯେ ନାଇଁ କୁହନୁ। ଏତେ ବଡ଼୍ ହେଲା ପରେ ବି ଆମେ କେତେ ଭାବସୁଁ, ଆଉ ଛୁଆମାନେ ତ ନାଇଁ କୁହନ୍, ମା ନି ଥିଲେ କେତେ ଗୁଲଗୁଲା ଯେ ଯାହାର ନାଇଁନ ସେ ଜାନିଛି। ଆଉ ଏଇଟା ସବୁଆଡ଼ୁ ଟିକେ ବୁଲଲୁ।
କେତେ ଇଲେକ୍ଟ୍ରିକ୍ ବିଲ୍ ଉଠୁଥିବା ଦେଖ ତ, କେତେ ଏସି
2 ଦିନ ଇଟା ଯାଇଥିଲୁ। ଦିନେ ଟେଷ୍ଟ କରି ଆଉ ଦିନେ ରିପୋର୍ଟ ନେଇକରି ଫିର୍ ଦେଖି। ବାକି ମୋର୍ ଟେଷ୍ଟରେ କିଛି ନି ବାହାରି, ସବୁ ନର୍ମାଲ୍ ଥିଲା। ମୁଇଁ ଯେ କେତେ ଡରି ଯାଇଥିଲି ନ, ଭେଲ୍ ଥାଇରଏଡ଼୍ ଫାଇରଏଡ଼୍ ବାହାରବା କେଁ ବୋଲିକରି।
ବ୍ଲଡ଼ ଟେଷ୍ଟ ଲାଗି ଯେତେ ବ୍ଲଡ଼ ନେଲା ଯେ ନାଇଁ କହୁନ ପୁରା, ସେତେ ବ୍ଲଡ଼ କେଭେ ପାଇଲିବା ଯେ କିଏ ଜାନିଛି। ଆଉ ଏଇଟା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର। Hospital ମାନେ ବଡ଼ ବଡ଼ କରି ଦଉଛନ୍, ନହେଲେ କିଛି ସୁବିଧା ନାଇଁନ। ଟିକେ ବଡ଼ ରୋଗ କାଣା ବାହାରିଲେ ଚାଲ ଭୁବନେଶ୍ୱର ଏନକେ ପଠେଇ ଦଉଛନ୍, ବୁର୍ଲା ପଠେଇ ଦଉଛନ୍। ନା କିନ ଏଡ଼େ ଏଡ଼େ ହସ୍ପିଟାଲ ବନଉଛେ ନ ଖାଲି।
ଟାଟା ବାଏ। ସୁନୁ ବେଟା, ବାଏ।
କେନ୍ସି ବଡ଼ ରୋଗର ଟ୍ରିଟମେଣ୍ଟ ନାଇଁନ ବଲାଙ୍ଗୀରରେ। ଟିକେ କାଣା ହେଲେ ବୁର୍ଲା ଚାଲ, ଭୁବନେଶ୍ୱର ଚାଲ, କଟକ ଚାଲ। ଏଟା ଭିତରର ଭିଉ ଏ। ଆଉ ଇ ଭିଡ଼ିଓ ଇନୁ ଏଣ୍ଡ ହଉଛି। ଏଇଟା ଆମେ ହଜବେଣ୍ଡ ବନେଇ ଦେଇଛନ୍ ଟିକେ। ଆଉ ଇଆଡ଼େ ଏଇଟା ମେଡ଼ିସିନ ଦଉଛନ୍, ମେଡ଼ିସିନ ସେଣ୍ଟର।
ଓ।
ଆମ ନିନି ଏନ୍ତା ଫ୍ରି ଜାଗା ହେଲେ କେତେ ଖେଲସି, କେତେ ଔଷଧ ହେସି। ଘର ଭିତରେ ଥିସି ନ ବେଲେ ଫ୍ରି ତାହାକେ ନି ଲାଗେ, ଏନ୍ତା ବାହାରକେ ବାହାରବା ବେଲେ ବହୁତ ଫ୍ରି ହେସି। ଆଉ ଏଇଟା ମୁଇଁ ମେଡ଼ିସିନ ନେମି ଏବେ। ମେଡ଼ିସିନ ଆଣିଲି ନ ଏଇଟା।
ଓ ଏଟା ବାପାଟା ଗୋ।
କେତେବେଲେ କାଣା ମୋର୍ ହଉଥିସି ଯେ ଭଗବାନ ଜାନେ। କେତେବେଲେ ଗୋଡ଼ ଚିଆବା, କେତେବେଲେ ଟଣ୍ଟି ଫୁଲ୍ଲା ଭଳିଆ ଦିଶୁଛେ, କେତେବେଲେ ମୁଡ଼୍ ଦୁଖାବା। କେନ୍ଥିର ଲାଗି ଯେ କି ଜାନେ ଏନ୍ତା ଲାଗ୍ସି ଘାଏ ଘାଏ ଯେ। ଘାଏ ଘାଏ ତ ପୁରା କାଣା ହେଇଯିବା କେଁ ଭଲିଆ ଲାଗ୍ସି ନିଜକେ।
ଗାଡ଼ି ଗାଡ଼ି ଗାଡ଼ି।
ବହୁତ ଥର ଏନ୍ତା ହସ୍ପିଟାଲ ଏଲିନ ପୁରା ଡରି ଡରି। ଏଠା ଔଷଧ ପ୍ରେସକ୍ରିପସନ୍ ଦେଖୁଛେଁ।
ପଡ଼ିବ ଏଟା।
ଠିକ୍ ଅଛି, ମୋର୍ ଭିଡ଼ିଓ ଇନୁ ଏଣ୍ଡ ହଉଛି। ଆମେ ଏବେ ଘରକେ ଯିମୁ ଭିଡ଼ିଓରେ। ଆଉ ମୁଇଁ ଇନୁ ଏକା ମୋର୍ ଭିଡ଼ିଓ ଏଣ୍ଡ ହଉଛି। ଜୁହାର, ଜୟ ମା ସମଲେଇ।